ସରକାରୀ ଜମି ଉପରେ ଯେଉଁମାନେ ସବୁ ଜବରଦଖଲ କରିକି ତାଙ୍କର ଦୋକାନ ବଜାର ଦେଇଥିଲେ ଇଲିଗାଲ ୱେରେ, ତାକୁ ଆମେ ନୋଟିସ୍ କରାଯାଇ OPLE act ଅଣ୍ଡରରେ, ତାପରେ ଆଜି ତାଙ୍କୁ 30 ଦିନ ପାଇଁ ଭିତରେ ଜାଗା ଛାଡ଼ିବା ପାଇଁ ମଧ୍ୟ ନୋଟିସ୍ ଦିଆଯାଇଥିଲା। ଯେହେତୁ ସେ ଜାଗା ଛାଡ଼ି ନଥିଲେ, ତେଣୁକରି ଆଜି ତାର ଏଭିକ୍ସନ୍ କାମ କରାଯାଉଛି। ଆଗାମୀ ଦିନରେ ସରକାରୀ ଜମି ଯେତିକି ବି ଆମର ହେଡ଼କ୍ୱାର୍ଟର ଏରିଆରେ ରହିଛି ଏମିତି ଜବରଦଖଲ ହେଇକି, ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଅଲରେଡ଼ି ଆର୍ଆଇଙ୍କୁ କହିଦେଇଛୁ। ଆଉ କିଛି ଜାଗା ଅଲରେଡ଼ି ଆଇଡେଣ୍ଟିଫାଇ ମଧ୍ୟ ହେଇସାରିଲାଣି। ସମସ୍ତଙ୍କୁ ନୋଟିସ୍ କରାଯାଇ ପର୍ଯ୍ୟାୟକ୍ରମେ ସବୁ ସରକାରୀ ଜମିକୁ ଖାଲି କରାଯାଇ ସରକାରଙ୍କ ଅକ୍ତିଆରକୁ ନିଆଯିବ।
ମୁଁ କ'ଣ କହିବି, ଯାହାକୁ ମୁଁ ଚେଷ୍ଟା କଲି, ମୁଁ ଆମର ଇଏ ପାଣିଗ୍ରାହୀ ସାର୍କୁ ମୁଁ କହିଲି ଯାଇକି, ସେ ତ କହିଲେ କି ମୁଁ ସେଠୁ ଅର୍ଡ଼ର ଅଛି ଆଉ ମୁଁ କିଛି କରିପାରିବିନି। ନୋଟିସ୍ ହେଇଛି ମାସେ, ଗୋଟେ ନୋଟିସ୍ ହେଇଛି ମାସେ 14 ଦିନ 15 ଦିନ ହେବ। ତାପରେ ଗୋଟେ ନୋଟିସ୍ ହେଇଛି ହେବ ସେଇ କିଛି ଦିନ ପରେ ସେ ନୋଟିସ୍ ଦେଇ କରିଛନ୍ତି। ଆଉ କାଲି ଗୋଟେ ଲାଷ୍ଟ ନୋଟିସ୍ କରିଛନ୍ତି ଭାଙ୍ଗିବ ବୋଲି। ଆଗେ ଭାଙ୍ଗିବ କହିନଥିଲେ, କିନ୍ତୁ କାଲି ସଞ୍ଜ 5ଟାରେ ନୋଟିସ୍ ଲଗେଇଲେ କି ଆମେ ଭାଙ୍ଗିଦେବୁ।